ଜମ୍ମୁ କାଶ୍ମୀର ସୋପରରେ ସେନାର ଏନକାଉଣ୍ଟର, 3 ଲସ୍କର ତୋଇବା ଆତଙ୍କବାଦୀ ନିପାତ। ମୃତକଙ୍କ ମଧ୍ୟରେ କୁଖ୍ୟାତ ଆତଙ୍କବାଦୀ ମୁଦାସିର ପଣ୍ଡିତ। ରାଜ୍ୟରେ କମୁଛି ସଂକ୍ରମିତଙ୍କର ସଂଖ୍ୟା, ହେଲେ ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। ଆଜି 43 ଜଣଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ, 24 ଘଣ୍ଟାରେ 3031 ପଜିଟିଭ୍ ଚିହ୍ନଟ। ମହାମାରୀ ବିରୋଧରେ ଲଢ଼େଇ ବେଳେ ଆଶା ଆଣିଛି ଯୋଗ। ଦେଶବାସୀଙ୍କୁ ଯୋଗ କରି ସୁସ୍ଥ ରହିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ବି କଲେ ଯୋଗାଭ୍ୟାସ। ଆନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ସୁସ୍ଥତା ପାଇଁ ଯୋଗ। ଲଦାଖ ଗଲୱାନରେ 18,000 ଫୁଟ ଉପରେ ଆଇଟିବିପି ଯବାନଙ୍କର ଯୋଗାଭ୍ୟାସ। ବାଲୁକା କଳାରେ ବାର୍ତ୍ତା ଦେଲେ ସୁଦର୍ଶନ। ଆଜିରୁ କ୍ୟାମ୍ପେନ୍ ମୋଡରେ ଟିକାକରଣ। ଜାତୀୟ କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଦିନକୁ 3 ଲକ୍ଷ ଟାର୍ଗେଟ। ଅନଲାଇନ୍ ଏବଂ ଟିକା କେନ୍ଦ୍ରରେ 50-50% ପଞ୍ଜୀକରଣ। ଆଜି ବି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା ରାଜନଗରରେ ସର୍ବାଧିକ ବର୍ଷା ରେକର୍ଡ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆଜି ଚତୁର୍ଥ ଦିନ। 2 ୱିକେଟ୍ରେ 101 ରନ୍ରୁ ଖେଳ ଆରମ୍ଭ କରିବ ନ୍ୟୁଜିଲାଣ୍ଡ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ କରିଛି 217 ରନ୍।